ରାୟ। ଏଠି ମୁଁ ଆୟୋଜକ କମିଟିର ସଦସ୍ୟ ଅଛି। ସର୍ବପ୍ରଥମେ କୁହୁଡ଼ି ଗ୍ରାମର ସମସ୍ତଙ୍କୁ ରଜ ମହୋତ୍ସବ 2024ର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଏଠି ଆକ୍ଚୁଆଲି କହିବାର ମୁଖ୍ୟ ଅଭିପ୍ରାୟ ହେଲା ଯେ ଆସନ୍ତାକାଲି ଆମେ ଗୋଟେ ରଜ ପ୍ରତିଯୋଗିତା ଗାଁର ସମସ୍ତ ବର୍ଗର ଝିଅମାନଙ୍କୁ ନେଇକି ଗୋଟେ ରଜ ପ୍ରତିଯୋଗିତା ଆୟୋଜନ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମେ ଅନୁରୋଧ କରୁଛୁ ସମସ୍ତେ ବିପୁଳ ସଂଖ୍ୟାରେ ଆସିକି ଯୋଗଦାନ କରନ୍ତୁ। ସେଠି ଆମର ପୁଚି ଖେଳ, ଦଉଡ଼ି ଡିଆଁ, ଲେମନ୍ ସ୍ପୁନ୍, ବାସ୍କେଟବଲ୍, ଏମିତି ବହୁତ ଗୁଡ଼ାଏ ପ୍ରତିଯୋଗିତା ଅଛି। 7ଟା ପ୍ରତିଯୋଗିତା ଅଛି। ସମସ୍ତଙ୍କ ପାଇଁ ଗିଫ୍ଟ ସହିତ ମାନପତ୍ରର ମଧ୍ୟ ବନ୍ଦୋବସ୍ତ ଅଛି। ତେଣୁକରି ମୁଁ କୁହୁଡ଼ି ଗ୍ରାମର ସମସ୍ତ ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛି ଯେ ଏଠି ଆସିକି ଉପଭୋଗ କରନ୍ତୁ ଏବଂ ଭଉଣୀମାନଙ୍କୁ, ଛୋଟ ବଡ଼ ଭଉଣୀମାନଙ୍କୁ କହୁଛି ଆସିକି ପ୍ରତିଯୋଗିତାରେ ଭାଗ ନିଅନ୍ତୁ ଏବଂ ଆମର ଫଙ୍କସନ୍ଟାକୁ ସରସ ସୁନ୍ଦର କରନ୍ତୁ। ଧନ୍ୟବାଦ।
ନମସ୍କାର, ମୋ ନାଁ ତନିଷା ପ୍ରିୟଦର୍ଶିନୀ ବରା। ମୁଁ ଏ କୁହୁଡ଼ି ଗାଁର ଝିଅ। ଆମର ଏଠି ରଜ ପର୍ବ ପାଳନ କରାଯାଉଛି। ଆମେ ସବୁ ଏଠି ବୁଲିବା ପାଇଁ ଆସିଛୁ ଆଉ ସବୁ ଜିନିଷ ପଡ଼ିଛି, ଭଲ ଲାଗୁଛି। ରଜରେ ତ ପୋଡ଼ ପିଠା ହୁଏ, ପୋଡ଼ ପିଠା ଖାଇଛୁ। ଘରେ ସବୁ ପିଠା ପଣା ସବୁ ହେଇଥିଲା, ଖାଇଥିଲୁ। ଫାଷ୍ଟରେ ସମସ୍ତେ ମାନେ ସଜବାଜ ହୁଅନ୍ତି, ତାପରେ ପହିଲି ରଜ, ରଜ ସଂକ୍ରାନ୍ତି, ତାପରେ ଲାଷ୍ଟ ରଜଟା କ'ଣ, ଭୂମି ଦହନ। ହଉନଥିଲା, ଏବେ ହେଉଛି। ଫାଷ୍ଟ ଷ୍ଟାର୍ଟିଂ ହେଉଛି, ଭଲ ଲାଗୁଛି। ଆସିଲୁ, ବୁଲୁଛୁ। ଘରେ ଖେଳୁଥିଲୁ, ଏବେ ପଡ଼ିଆରେ ଖେଳୁଛୁ, ଭଲ ଲାଗୁଛି। ଆମର ଏଠି ଏଇ ରଜ ପଡ଼ିଆରେ ମାନେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ହେଉଛି, ଯେମିତିକି ରଙ୍ଗୋଲି ଆଉ ଚାମଚ ଯେଉଁ ଲେମ୍ବୁ ଆଉ ବଲ୍ ଗେମ୍, ଏମିତି ବହୁତ ପ୍ରକାର ଚାଲି ଗେମ୍ ହେବ। ଆପଣମାନେ ଯଦି ଚାହିଁବେ, ଏଠି ଆସିକି ପ୍ରତିଯୋଗିତାରେ ପାର୍ଟିସିପେଟ୍ କରିପାରିବେ।
ମୁଁ ସଞ୍ଜୟ କୁମାର ସ୍ୱାଇଁ, କୁହୁଡ଼ିର ଗ୍ରାମବାସୀ, କୁହୁଡ଼ି ଗ୍ରାମବାସୀ ଏବଂ ଏ ଅନୁଷ୍ଠାନର ଜଣେ କର୍ମକର୍ତ୍ତା। ଏ ଅନୁଷ୍ଠାନ ଏବେ ଯେଉଁ ଚାଲିଛି ରଜ ମହୋତ୍ସବ,
ରଜ ମହୋତ୍ସବ ଯେଉଁ ହେଉଛି, ଆମର କୋଉଥିପାଇଁ ଏଇଟା କରାଯାଉଛି?
ଏଇଟା ମୁଖ୍ୟ ଆମର ବ୍ୟାଘ୍ର ଦେବୀଙ୍କ ବିଶ୍ୱଶାନ୍ତି ମହାଯଜ୍ଞ ଏଠି ଆମର କୁହୁଡ଼ିରେ ଦୀର୍ଘ ଦିନ ହେଲା ଚାଲିଛି। ତାରି ଆନୁକୂଲ୍ୟରେ ଇଏ ଆମର ରଜ ମହୋତ୍ସବ ପାଳନ କରାଯାଉଛି। ଆଉ ସେଠୁ ବ୍ୟାଘ୍ର ଦେବୀଙ୍କ ପାଖରେ ଯେହେତୁ ଆମର ଜାଗା ଅଭାବ, ସେଥିଲାଗି ଆମେ ଇଏ ପଞ୍ଚାୟତ ପଡ଼ିଆ ଏବଂ ରଜ ପଡ଼ିଆରେ କରୁଛୁ। ଆମର ଏଇଟା ତୃତୀୟ ବର୍ଷ ରଜ ମହୋତ୍ସବ ଚାଲିଛି। ଆମର 5 ଦିନ, ଦୀର୍ଘ 5 ଦିନ ଧରି, 14, 15, 16, 17, 18, 5 ଦିନ ଧରି ଏଠି ଆମର କାର୍ଯ୍ୟକ୍ରମ ଚାଲିବ। ଆମର ଆସନ୍ତାକାଲି ଅଛି ଆମର ଝିଅ ପିଲାଙ୍କୁ ନେଇକି ପୋଚି ଏବଂ ଦଉଡ଼ି ଡିଆଁ, ଝୋଟି, ଅନ୍ୟାନ୍ୟ ସବୁ ଯାହା ଝିଅମାନଙ୍କର ଖେଳ କାର୍ଯ୍ୟକ୍ରମ ଆସନ୍ତାକାଲି ରହିଛି। ଆମର ଏଇ ଯେଉଁ ନାଟକ ପ୍ରତିଯୋଗିତା ହେଉଛି, ଆମର ଏଇଟା ରାଜ୍ୟସ୍ତରୀୟ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ହେଉଛି। ଏଠାରେ ଆମର ରାଜ୍ୟସ୍ତରୀୟ ବିଭିନ୍ନ ଜିଲ୍ଲାରୁ ନାଟ୍ୟକାର କ୍ଲବ୍ ମାନେ ଆସିକି ଏଠି ପ୍ରତିଯୋଗିତାରେ ଭାଗ ନେଉଛନ୍ତି। ଏ ବର୍ଷ ବାଙ୍କି, ଜଗତସିଂହପୁର, ପାରାଦ୍ୱୀପ ଏବଂ ଭୁବନେଶ୍ୱର 4ଟି ଟିମ୍ ବାହାରୁ ଆସୁଛି ଏବଂ ଆମ ଗାଁର ଗୋଟେ ଟିମ୍ ଅନୁଷ୍ଠାନର ସେ ବି ଏ ବର୍ଷ ଶେଷ ରାତ୍ରି କରିବ। ଆମର ଏ ଯେଉଁ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତାରେ ଏହାର ମୁଖ୍ୟ ଆମର ଅନୁଷ୍ଠାନ ତ ଏଇଟା ପରିଚାଳନା କରୁଛି, କିନ୍ତୁ ଏହାର ମୁଖ୍ୟ ହେଉଛନ୍ତି ଲୁଲୁ ମହାପାତ୍ର। ତାଙ୍କର ଯୋଗୁଁ ଏ ଅନୁଷ୍ଠାନ ଆଜି ଏତେ ଦୂର ଆଗେଇଛି।